ରାମ କ'ଣ ସତରେ ସୀତାଙ୍କୁ ଭଲ ପାଉଥିଲେ? ଆରେ, ଯିଏ ଯାହାକୁ ଭଲ ପାଏ, ସେ କ'ଣ ତାଠୁ ଅଗ୍ନି ପରୀକ୍ଷା ନେଇପାରେ? ସେ କ'ଣ ତାକୁ କେବେ ବି କହିପାରେ କି ମୁଁ ଏଠାକୁ ତୁମର ରକ୍ଷା ପାଇଁ ନୁହେଁ, ମୋ ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦା ଓ ଗୌରବର ରକ୍ଷା ପାଇଁ ଆସିଛି? ଏ ଘଟଣାର ଉତ୍ତର ଖୋଜିବା ପାଇଁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ରାମ ସୀତାଙ୍କର ପବିତ୍ର ପ୍ରେମ କାହାଣୀର କଥା। ଯେଉଁ ପାଦ କେବେ ଧୂଳି ଛୁଇଁ ନଥିଲା, ସେ ପାଦରେ ଜଙ୍ଗଲରେ କଣ୍ଟା ଫୁଟୁଛି, କଷ୍ଟରେ ରହୁଛନ୍ତି, ଭୋକରେ ରହୁଛନ୍ତି। ସେ ସମୟରେ ରାମ କହୁଛନ୍ତି, "ତ୍ୱୟା ବିନା ସ୍ୱର୍ଗାଦପି ନ ରୋଚୟେ।" ଯୋଉଠି ତମେ ମୋ ସହିତ ଅଛ, ମତେ ଏବେ ସ୍ୱର୍ଗ ବି ଆଉ ଦରକାର ନାହିଁ। ଇଏ ହେଉଛି ରାମ ସୀତାଙ୍କର ପବିତ୍ର ପ୍ରେମ କାହାଣୀ। ଯେତେବେଳେ ସୀତାଙ୍କୁ ରାବଣ ନେଇକି ପଳେଇଛି, ରାମ ଖୋଜୁଛନ୍ତି, ପାଉନାହାନ୍ତି। ସେ ସମୟରେ ରାମ କହୁଛନ୍ତି, "ବିନଶ୍ୟାମି ସଚରାଚରମ", ମୁଁ ସମଗ୍ର ସଂସାରର ବିନାଶ କରିଦେବି। ଇଏ ହେଉଛି ରାମ ସୀତାଙ୍କର ପବିତ୍ର କାହାଣୀ। ଏଭଳି ଭଲ ପାଇବା ଯାହା ଭିତରେ ଥିଲା, ସେଠି କ'ଣ କେବେ ବିଶ୍ୱାସ ଅବିଶ୍ୱାସ ଜନ୍ମ ନେଇପାରେ? ସେଠି କ'ଣ କେବେ ସନ୍ଦେହ ଜନ୍ମ ନେଇପାରେ? ତ ରାମ ଏମିତି କ'ଣ ପାଇଁ କହିଲେ? ପ୍ରଥମ କଥା, ରାମ ଏବଂ ସୀତା ପରସ୍ପରର ସମ୍ମାନକୁ ନେଇ ସଦାସର୍ବଦା ତତ୍ପର ଥିଲେ। ଯେତେବେଳେ ହନୁମାନ ପହଞ୍ଚିଛନ୍ତି ସୀତାଙ୍କ ପାଖରେ ଆଉ କହିଛନ୍ତି, "ମାତା, ମୁଁ ତୁମକୁ ମୋ ପିଠିରେ ନେଇକି ପଳେଇବି", ସେତେବେଳେ ସୀତା କହିଛନ୍ତି, "ନା, ଏହାଦ୍ୱାରା ମୋ ପ୍ରଭୁଙ୍କର ମର୍ଯ୍ୟାଦା ହାନି ହେବ ଏବଂ ପ୍ରଭୁଙ୍କୁ କୁହ କି ସେ ନିଜେ ଆସିବେ, ଯୁଦ୍ଧ କରି ମୋତେ ନେଇକି ଯିବେ, ତାଙ୍କ ଗୌରବର ରକ୍ଷା ହେବା ଦରକାର।" ଇଏ ହେଉଛି ରାମ ଆଉ ସୀତାଙ୍କ ଭିତରେ ଥିବା ଅମର ପବିତ୍ର ଶାଶ୍ୱତ ପ୍ରେମ କାହାଣୀ। ଏ ଜାଗାରେ ଅବିଶ୍ୱାସ କେବେ ବି ସ୍ଥାନ ନେଇପାରିବନି। ରାମ ଯେତେବେଳେ ସୀତାଙ୍କୁ କହିଛନ୍ତି କି ତୁମେ ଏତେ ବର୍ଷ ଗୋଟେ ପରପୁରୁଷ ପାଖରେ ରହିକି ଆସିଲ, ମୁଁ ତୁମକୁ କିପରି ଗ୍ରହଣ କରିବି, ପ୍ରଜାମାନେ ୟା ଉପରେ ପ୍ରଶ୍ନ ଉଠେଇ ପାରନ୍ତି। ସେ ସମୟରେ ରାମ ଜାଣିଥିଲେ, ସେ ଦିବ୍ୟ ଦ୍ରଷ୍ଟା, କି ନିଶ୍ଚିନ୍ତ ଭାବରେ କେହି ନା କେହି ଏହା ଉପରେ ପ୍ରଶ୍ନ ଉଠେଇବେ। ଏବଂ ସେ ସୀତାମାତାଙ୍କର, ମାତା ଜାନକୀଙ୍କର ପବିତ୍ରତାକୁ ମଧ୍ୟ ଜାଣିଛନ୍ତି। ମାତା ସାଙ୍ଗେ ସାଙ୍ଗେ ଅଗ୍ନି ପରୀକ୍ଷା ଦେଇଛନ୍ତି, ପ୍ରମାଣ କରିଦେଇଛନ୍ତି ନିଜ ପବିତ୍ରତାର। ସେଠି ସୀତାଙ୍କର ଗୌରବକୁ ରକ୍ଷା କରିଛନ୍ତି। ଉଭୟ ସୀତା ଆଉ ରାମ ସଦାସର୍ବଦା ଉଭୟଙ୍କର ଗୌରବକୁ ରକ୍ଷା କରୁଥିଲେ। ସାଧାରଣ ମଣିଷର ଚକ୍ଷୁରେ ଦେଖିଲେ ଆପଣଙ୍କୁ ପ୍ରେମ ଦେଖାଯିବନି ଏଠି, କିନ୍ତୁ ଯଦି ଆପଣ ଭାବକୁ ନେଇ ଦେଖିବେ, ରାମ ସୀତାଙ୍କର ପବିତ୍ର ପ୍ରେମ କାହାଣୀକୁ ବୁଝିବାର ଚେଷ୍ଟା କରିବେ, ତେବେ ଆପଣଙ୍କୁ ଗୋଟେ ଶାଶ୍ୱତ ପ୍ରେମ କାହାଣୀ ଦେଖାଯିବ, ଗୋଟେ ଚିରନ୍ତନ ପ୍ରେମ କାହାଣୀ ଦେଖାଯିବ, ଯୋଉଟା ଯୁଗେ ଯୁଗେ ମାନବ ସମାଜକୁ ପ୍ରେମ ଦିଗରେ ଆଦର୍ଶ ହେଇ ରହିବ ଏବଂ ଆମମାନଙ୍କୁ ବାସ୍ତବ ଭଲ ପାଇବାର ମୂଲ୍ୟ ସଦାସର୍ବଦା ବୁଝାଉଥିବ। ଧନ୍ୟବାଦ।